ସନ୍ଦିଗ୍ଧ କାଶ୍ମୀରୀ ଆତଙ୍କବାଦୀ ସମ୍ପର୍କରେ ଚାଲିଛି ଏସ୍ଟିଏଫ୍ର ଖୋଲତାଡ଼। ଆଇଏସ୍ଆଇ ଏଜେଣ୍ଟଙ୍କ ସହ ଚାଟିଂ କରୁଥିଲା ମୋଷ୍ଟ ୱାଣ୍ଟେଡ୍ ସୟଦ ଇଶାନ ବୁଖାରୀ। ଚାଟିଂରୁ ମିଳିପାରେ ସୁରାଗ। ଏପଟେ ଗ୍ରାଉଣ୍ଡ ଜିରୋରୁ ଆସିଲା ବୁଖାରୀ ସମ୍ପର୍କରେ ଚାଞ୍ଚଲ୍ୟକର ତଥ୍ୟ। ନାଗପୁର ଗୋଳାବାରୁଦ କାରଖାନାରେ ବିସ୍ଫୋରଣ, 9 ମୃତ, 3 ଆହତ ଗୁରୁତର। ବିସ୍ଫୋରକ ପ୍ୟାକିଂ ବେଳେ ଅଘଟଣ। ବିଷାକ୍ତ ଗ୍ୟାସ୍ ପ୍ରଭାବରେ ଅନେକ କର୍ମଚାରୀ ଆହତ। ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ଘୋଷଣା। ହ୍ୟାକରଙ୍କ ଟାର୍ଗେଟରେ ସାମସଙ୍ଗ ମୋବାଇଲ। କିଛି ଭର୍ସନ ଅସୁରକ୍ଷିତ ଥିବା ନେଇ ସତର୍କ କଲେ ସରକାର। ଚୋରି ହୋଇପାରେ ଗୁରୁତ୍ୱପୂର୍ଣ୍ଣ ଫାଇଲ୍, ଫଟୋ ଓ ଭିଡିଓ। ତୁରନ୍ତ ସଫ୍ଟୱେୟାର ଅପଡେଟ୍ କରି ନୂଆ ସିକ୍ୟୁରିଟି ପ୍ୟାଚ୍ ଇନଷ୍ଟଲ୍ କରିବାକୁ ପରାମର୍ଶ। ସୁରକ୍ଷିତ ନୁହେଁ ବାରବାଟୀ ଷ୍ଟାଡିୟମ ଗ୍ୟାଲେରୀ। ସାଧାରଣ ପରିଷଦ ବୈଠକରେ ମାନିଲା ଓସିଏ। ଷ୍ଟାଡିୟମର ପୁନର୍ନିର୍ମାଣ ଲକ୍ଷ୍ୟ, ଖର୍ଚ୍ଚ ହେବ 600 କୋଟି। କ୍ରିକେଟ ଓ ଭିତ୍ତିଭୂମିର ବିକାଶ ପାଇଁ ନିଆଗଲା ନିଷ୍ପତ୍ତି। ଗଠନ ହେବ ରେସିଡେନ୍ସିଆଲ କ୍ରିକେଟ ଏକାଡେମୀ। ସରିଗଲା କି ଦୋସ୍ତି, ଆରମ୍ଭ ହେବ କି ଆରପାର ଲଢ଼େଇ? ଦୁଇଦିନିଆ ଦିଲ୍ଲୀ ଗସ୍ତରେ ଯାଇ ମୋଦି ଶାହାଙ୍କୁ ଭେଟିବେ ରାଜ୍ୟ ବିଜେପି ବିଧାୟକ। ପ୍ରସ୍ତୁତ ହୋଇପାରେ 2024 ପାଇଁ ରଣନୀତି। ଏପଟେ ତେଜୁଛି ବିଜେଡି ବିଜେପି ନେତାଙ୍କ ବୟାନବାଜି। କଡ଼ା ଆଭିମୁଖ୍ୟ ଦେଖାଇଲେ ପାଣ୍ଡିଆନ। ନାଁ ନ ନେଇ ବିରୋଧୀଙ୍କୁ କଲେ ଟାର୍ଗେଟ। କହିଲେ, କିଛି ଲୋକଙ୍କୁ ଦେଖାଯାଉନି ରୂପାନ୍ତରୀକରଣ। ଆଖି ଖୋଲି ଦେଖିଲେ ଦିଶିବ ବିକାଶର ଅସଲ ଚିତ୍ର। ଜବାବ ରଖିଲା ବିଜେପି। ଉଭୟ ଦଳକୁ କଂଗ୍ରେସର ସମାଲୋଚନା। ସୁନ୍ଦରଗଡ଼ରେ ଛାତି ଥରାଇଦେଲା ସଡ଼କ ଦୁର୍ଘଟଣା। ସଦର ଥାନା ତେଲେନଡିହି ନିକଟରେ ଅଟୋକୁ ଚାପିଦେଲା ହାଇୱା। ଧକ୍କା ପରେ ରାସ୍ତାର 20 ଫୁଟ ଦୂରକୁ ଛିଟିକି ପଡ଼ିଲା ଗାଡ଼ି। 5 ଜଣଙ୍କ ମୃତ୍ୟୁ, 2 ଗୁରୁତରଙ୍କୁ ସୁନ୍ଦରଗଡ଼ ମେଡିକାଲରେ ଭର୍ତ୍ତି। ଏବଂ ରାଉରକେଲାରେ ବ୍ୟାପୁଛି ଡାଇରିଆ। ଝାଡ଼ାବାନ୍ତିରେ ଆଉ 2 ଜଣଙ୍କ ମୃତ୍ୟୁ। 3 ମହିଳାଙ୍କ ସମେତ ମୋଟ ମୃତ୍ୟୁ ସଂଖ୍ୟା 6କୁ ବୃଦ୍ଧି। ସରକାରୀ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି ପ୍ରାୟ 200 ଆକ୍ରାନ୍ତ। ଉଚ୍ଚସ୍ତରୀୟ ବୈଠକ ଡାକିଲେ ଜିଲ୍ଲାପାଳ। ହସ୍ପିଟାଲକୁ ଯାଇ ସ୍ଥିତି ସମୀକ୍ଷା କଲେ ସ୍ୱତନ୍ତ୍ର ଟିମ୍।